ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆକାଶ ଆପଣଙ୍କୁ ସ୍ୱାଗତ କରୁଛି ଅଲ୍ ଇନ୍ ୱାନ୍ ଆକାଶରେ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଏବେ ହେଉଛି ରାତିର 4:15, ମୁଁ ଉଠି ଯାଇଛି। ଏଇନା ଟିକେ ନିତ୍ୟକର୍ମ ସବୁ ସରିଗଲା। ଏଇନା ଯିବା ରାଉଣ୍ଡ ମାରିବାକୁ। ତାପରେ ଟିକେ ଫାଷ୍ଟ ଆମେ କ'ଣ କରୁଛେ ନା ଦେଖନ୍ତୁ, ଆଉ ଭିଡ଼ିଓଟି କଣ୍ଟିନ୍ୟୁ। ଆଉ ଯେଉଁମାନେ ଭିଡ଼ିଓ ଆସୁଛନ୍ତି, କ୍ଲିକ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ସେୟାର କରନ୍ତୁ, କାହିଁକିନା ମୋର ଟାର୍ଗେଟ୍ ଅଛି 365 video upload କରିବାକୁ 365 ଡେରେ। ତ ଏଇନାକେ ମୁଁ ଏମିତି ହେଉଛି, ମାନେ କ'ଣ କହିଲେ, ଶୀତ ମାନେ ବହୁତ ଜୋର ଲାଗୁଛି। ଧୋଇ ଧାଇକି ଆଇଛି ନା ଲାଟ୍ରିନ୍ ଯାଇକି, ତାପରେ ପୁରା କୋଲାପ୍ସ ଭଳିଆ ଦେଖୁଛନ୍ତି, ପାଟିରେ ଯେଉଁ ଧୂଆଁ ବାହାରୁଛି। ତ ମୁଁ ଚାଲେ ଘର ଭିତରୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ସବୁ ଟିକେ ଯିବା ରାଉଣ୍ଡ ମାରିବାକୁ। ଆଉ କି ଆମ ଘରେ ସବୁ କ'ଣ କରୁଛନ୍ତି? ତାପରେ ମୋ ବୋଉ ହିଁ ଉଠିଥିବ, ଆଉ କେହି ଉଠି ନଥିବେ ନା ବା। କ'ଣ କରୁଛୁ ବୋ?
ପାଣି ଗରମ କରୁଥିଲି, ବସିକି।
ଗରମ କଲୁ? ଏତେ ଜୋର ଥଣ୍ଡା ଲାଗୁଛି ଆଜି ନା? ପାଣି ଟିକେ ପିଇବା, ଗରମ ପାଣି। ତ ଏଇଟା କ'ଣ ବସେଇଛୁ? ଯାହା ପିଠା ମୋ ପାଇଁ ରୁଟି କରିବୁ, ମୁଁ ଖାଇବିନି ପିଠା। ତ ଏଇନା ଟିକେ ଗରମ ପାଣି ପିଇବା। ପୁରା ଏତେ କୋଲାପ୍ସ କଲେ ଛାତ ତ କୋଲାପ୍ସ ହେଇଯାଇଛି। ଏ ଗରମ ସେକି ସେକି ଦବା, ଆଉ କ'ଣ କରିବା। ଆଉ ଏଇ ଯେଉଁ ଭିଡ଼ିଓ ହେବାକୁ ଯାଉଛି, ଠିକ୍ ଅଛି, ଏ ଭିଡ଼ିଓ ହେଉଛି ମୋର ଆଜି ଡେଲି ରୁଟିନ୍, ମୁଁ କ'ଣ କ'ଣ କରୁଛି ତାରି ବିଷୟରେ ଭିଡ଼ିଓ। ତ ଦେଖୁଥିବେ, ମୁଁ 4ଟା 4:30 ଭିତରେ ଉଠିଯାଏ। ତ ମୁଁ ନିତ୍ୟକର୍ମ ମାନେ ଲାଟ୍ରିନ୍ ବାଥରୁମ୍ ଯାଇକି 4:30, ତାପରେ ଉଠିକି ମୁଁ ତ ଏବେ ଆଗରୁ ଏକ୍ସରସାଇଜ୍ କରୁଥିଲି, ଏବେ ଆଉ କରୁନି। କ'ଣ କହିଲେ, ମାନେ ଇଚ୍ଛା ହଉନି। ଆଉ ସତ କଥା ତ ହେଉଛି, ଇଚ୍ଛା ହଉନି, ଆଉ କ'ଣ କରିବା। ତ ଏଇନାକି କ'ଣ କହିଲେ, ଟିକେ ବୁଲିବା। ଆଜିର ଭିଡ଼ିଓଟା ହେଉଛି ଭାଇ ମୋର ସବୁଦିନ ମୁଁ କ'ଣ କ'ଣ କରେ, ମାଇ ଡେଲି ରୁଟିନ୍। ଆଉ ଏବେ ମୋର ଦିନ ଡ୍ୟୁଟି ଚାଲିଛି। ମାନେ ଏତେ ହାତ କୋଲାପ୍ସ ହେଇଯାଇଛି, ଏ ପାଣି ବି ମୋତେ ଲାଗୁଛି କେଉଁ ଭଳିଆ କହିଲେ କି ମାନେ ଥଣ୍ଡା ନୁହଁ, ମାନେ ଭିତର ଆଡ଼ୁ ଥରା ଉଠୁଛି, ମାନେ ପେଟ ଭିତରୁ ଏମିତି ଥରୁଛି ମଣିଷ ଭଳିଆ ଲାଗୁଛି। ଆଉ ୟାକୁ ପିଇଲା ଟିକେ ଇମ୍ୟୁନିଟି ବୁଷ୍ଟର ହେବ। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି ଆଉ କି ଇମ୍ୟୁନିଟି ବୁଷ୍ଟର ହେବ, ମାନେ ଫରକ ପଡ଼ୁଛି, ଲାଗୁଛି, ଜଣା ପଡ଼ୁଛି। ତ ନହେଲେ ମୁଁ ଥୋଡ଼ି ନା ଡେଲି ଡେଲି ପିଇଥାନ୍ତି। ଆଉ କ'ଣ କହିଲେ, କାଲି ପୁରା ଏମିତି ଲାଗୁଥିଲା ବଡି, ମାନେ ଏତେ ଡିପ୍ରେସ୍ ହେଇଯାଇଥିଲି, ଭାବୁଥିଲି ଭିଡ଼ିଓ ବନେଇବିନି ନା। ମାନେ ଗୋଟେ ଇଏ ନେଇଛି, ମାନେ କ'ଣ କହିଲେ, କ'ଣ ତାକୁ କୁହନ୍ତି, ଆମର ଭିଡ଼ିଓ କରିବାର ଗୋଟେ ଟାର୍ଗେଟ୍ ନେଇଛି ନା, ତ ଭିଡ଼ିଓ ବନେଇବି ମୁଁ 365 day 365 video, ମାନେ ବର୍ଷେ ପୁରା ଆଖି ବନ୍ଦ କରିକି ୟୁଟ୍ୟୁବରେ କାମ କରିବାର ଅଛି। ତାପରେ ଦେଖିବା ଗ୍ରୋଥ୍ ହେଉଛି ଆଉ ନ ହେଉଛି। ଗ୍ରୋଥ୍ ତ ହେବ କି ନ ହେବ, କିନ୍ତୁ ମୋତେ ଆଗରୁ କ'ଣ କହିଲେ, କ୍ୟାମେରା ଦେଖିକି କଥା ହେବାକୁ ଲାଜ ଲାଗୁଥିଲା। ଏବେ କିଛି ନାହିଁ, ଏବେ କ୍ଲିଅର ଟକ୍, ମାନେ କେହି ବି ନାହାନ୍ତି, ମୁଁ ବସିକି ଆରାମସରେ କଥା ହେଇଯିବି। ତ ସେଇଭଳିଆ ହେଉଛି କଥା, ଆଉ କ'ଣ କରିବା। ବହୁତ ଗରମ, ଯଦି ପିଇବି ନା ତଣ୍ଟି ଫଣ୍ଟି ଜଳିଯିବ। ଆଉ କ'ଣ କହିଲେ, ଆଜି ହେଉଛି ଶୁକ୍ରବାର, ଠିକ୍ ଅଛି। ଆମର ବହୁତ ଦିନ ହେଲା ଆଇଁଷ ହେଇନି। ଆଜି ଭାବୁଛି ହବନି ଘରେ, ଏକାଥରେ ରବିବାର ଦିନ ଯଦି କିଛି କରିବା। ରବିବାର ଦିନରେ ବଢ଼ିଆ କିଛି ପ୍ଲାନ୍ ସବୁ ଅଛି। ସକାଳର ସନ୍ଧ୍ୟା ସୁଦ୍ଧା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବାର ପ୍ଲାନ୍ ଅଛି। ମାନେ ପ୍ରାୟ ଭିଡ଼ିଓ ବନେଇଲେ କ'ଣ ଜାଣିଛ, ମାଇଣ୍ଡରେ ଚାଲୁଛି କି କାଲି କ'ଣ କଣ୍ଟେଣ୍ଟ ଆଣି, ପରଦିନ କ'ଣ କଣ୍ଟେଣ୍ଟ, ମାଇଣ୍ଡରେ ଏମିତି ଚାଲୁଛି। ଆଉ ଯେତେବେଳେ ଭିଡ଼ିଓ ବନଉନଥିଲା, ସେତେବେଳେ ଗୁଡ଼ାଏ ଟେନସନ୍। ଆଉ ମୁଁ ତ ଘରର ବଡ଼ ପୁଅ, ମାନେ ଏଟା ସେଟା ସେଟା ସବୁ ଟେନସନ୍ ପୁରା। ଆଉ ମୁଁ ପ୍ରାୟ ବେଳେବେଳେ ଆପଣ ନୋଟିସ୍ କରିଦେବେ, ମୁଁ ଗୋଟେ ଗୋଟେ କଥା ଅଧା କହିକି ଛାଡ଼ି ଦେଉଛି, ମାନେ ମୋର ସେଇଟା ଅଭ୍ୟାସ ହେଇଯାଇଛି। କ'ଣ କରିବା ସେଥିପାଇଁ। ତ ଯୋଉଠି ମୁଁ ଅଧା କହିଦେବି, କିଏ କମେଣ୍ଟ କରିଦେବେ, ମୁଁ ତାକୁ ପୁରା ହିଁ କରିଦେବି ତାପରେ କମେଣ୍ଟରେ। ମାନେ ଅଭ୍ୟାସ ହେଇଯାଇଛି ଅଧା ଅଧା କହିକି ରହିଯିବାର। ତ ସେଇ ହେଉଛି କଥାଟି। ଏଇନା ଗରମ ପାଣିଟା ପିଏ, ଗରମ ପାଣି ଆଉ ତୁଳସୀ ଡଟେ ପିଏ, ତାପରେ ଆପଣଙ୍କ ସହିତ ବାହାରେ ଦେଖାହେଉଛି। ଆଉ ମୁଁ ଦେଖୁଥିବେ, ଗରମ ପାଣି ପିଆ ସରିଯାଇଛି। ଆଉ ଆପଣ ଦେଖନ୍ତୁ, କାଲି ମୁଁ ପ୍ରାୟ ଦିନ ମୁଁ ରାଧା ନାମ ଜପେ, ଭିଡ଼ିଓ ଆସୁ ନା ଆସୁ ଜପେ। ଦେଖନ୍ତୁ, 3701, ଆକୁ ଜିରୋ କରିଦେବା। ଏବେଠୁ ଷ୍ଟାର୍ଟ କରିବା। ଥଣ୍ଡା ହେଇଯାଇଛି ରେ, ଅନ୍ କରିବାକୁ ପଡ଼ିବ ଲାଇଟ୍ଟା, କାହିଁକି କହିଲେ ଦେଖାଯିବନି ନହେଲେ। ଥଣ୍ଡା ହେଇଗଲା ପୁରା। ଟିକେ ରାଉଣ୍ଡ ମାରି ଆସେ ଆଉ ଗୋଟେ 2 କିଲୋମିଟର ଡେଲି ଡେଲି, ଆଉ କ'ଣ କରିବା। ଆଉ ଗୋଟେ ଜିନିଷ କ'ଣ ଜାଣିଛନ୍ତି, ଯେଉଁ ମାନେ ଭାବୁଥିବେ କି କ'ଣ ଏମିତି ଅଜିବ ମଜିବ ଭିଡ଼ିଓ ବନଉଛି କି ଭଲ ଭିଡ଼ିଓ ବନଉଛି, ପ୍ରାୟ ମୋତେ ଭଲ କମେଣ୍ଟ ଆସିଛି କି ଭଲ ଭଲ ଭିଡ଼ିଓ ବନଉଛୁ, ଠିକ୍ ଅଛି। ଆଉ ଦେଖୁଥିବେ ରାତି ଏଇନା କେତେ ଅଛି, ଦେଖନ୍ତୁ। ପ୍ରାୟ ମୋତେ ଭଲ ଭଲ କମେଣ୍ଟ ହିଁ ଆସୁଛି ୟୁଟ୍ୟୁବରେ, ଫେସବୁକ୍ରେ, ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି, ଠିକ୍ ଅଛି। ତ ଭାଇ ଦେଖ, ଏ କମ୍ପାନୀରେ ମୁଁ କାମ କରୁଛି ତ ମୋତେ ଲାଜ ଲାଗୁନି, ପଇସା ମିଳୁଛି। ତ ୟୁଟ୍ୟୁବରେ ମୁଁ ଭିଡ଼ିଓ ବନେଇ ମୋତେ କ'ଣ ପାଇଁ ଲାଜ ଲାଗିବ କି? ୟୁଟ୍ୟୁବରେ ଭିଡ଼ିଓ ବନେଇ ପଇସା ମିଳିବ, ତ ଲାଜ କ'ଣ ଲାଗିବ ଭାଇ? ଏଇଟା ବି ମୋର କାମ, ସିମ୍ପଲ୍ କଥା। ଲୋକଙ୍କ କଥାକୁ ଅନେଇଲେ ନା ହଇରାଣ ହେଇଯିବ ମଣିଷ। ଦେଖିବାକୁ ପଡ଼ୁଛି, ତଳ ଦେଖାହେଉନି ମୋତେ, ମାନେ ଲାଇଟ୍ ମୁହଁକୁ ଡାଇରେକ୍ଟ ପଡ଼ୁଛି ନା, ତ ମୋତେ ତଳ ଫଳ କିଛି ଦେଖାହେଉନି।
ଏଇନା ମୁଁ ରାଉଣ୍ଡ ମାରିବି କେତେଥର କହିଲେ, ମିନିମମ୍ 20, 25, 30 ଥର ଭଳିଆ ରାଉଣ୍ଡ, ଏପଟ ସେପଟ ଏପଟ ସେପଟ। ମୋର ସେମିତି କିଛି ଗିମ୍ବଲ୍ ନାହିଁ ନା ଟ୍ରାଇପଡ଼ ଅଛି, ନହେଲେ ଆପଣ ଦେଖେଇଥାନ୍ତେ ରାଉଣ୍ଡ ମାରିବା। କ'ଣ କରିବା, ଆଡ଼ଜଷ୍ଟ କରନ୍ତୁ। ଆଉ ଦେଖନ୍ତୁ, ଏଇଟା କଲେଜ, ଆମ ଘର ପୁରା କଲେଜ ପାଖରେ ହିଁ। ଆପଣ ଦେଖନ୍ତୁ ରାସ୍ତା କେତେ ସୁନସାନ, ଦେଖିବେ ରାସ୍ତା ଦେଖିଲେ କେତେ ସୁନସାନ, କେହି ନାହାନ୍ତି। ଦେଖନ୍ତୁ, ମୋତେ ସୁନସାନ ଜିନିଷ ଆକ୍ଚୁଆଲି ପସନ୍ଦ। ତାର ମୋ ବୋଉ ସିଆଡ଼େ ଯାଇଛନ୍ତି ଫୁଲ ତୋଳିବାକୁ, ଦେଖିବା କେଉଁଠି କ'ଣ ଫୁଲ ତୋଳୁଛି। ଆଉ ଥଣ୍ଡା ହେଇଯାଇଛି ନା, ଛିଙ୍କ ହିଙ୍କ ହେଉଛି। ଦେଖୁଥିବେ 948 ଥର ହେଇଗଲାଣି, ମାନେ 2 ରାଉଣ୍ଡରେ ମୋର 940 ଥର ହେଇଗଲାଣି। ବାପରେ, ଥଣ୍ଡା ଲାଗୁଛି, ମାନେ ଆଜି ଟିକେ ଅଧିକ ଥଣ୍ଡା ଲାଗୁଛି, ମାନେ କେମିତି କହିଲ, ପୁରା କୋଲାପ୍ସ କୋଲାପ୍ସ ଫିଲ୍ ହେଉଛି। ତ ମୋ ବୋଉ ସିଆଡ଼େ ତାର ଫୁଲ ତୋଳା ଯାଇଥିଲା। ତ ମୁଁ ଏବେ ଗୋଟେ ଜଷ୍ଟ ମୋଟିଭେସନାଲ୍ ଭିଡ଼ିଓ ଅପଲୋଡ଼ କରିଛି। ଯେଉଁମାନେ ବି ଭିଡ଼ିଓ ଦେଖିକି ଏଇ ଭିଡ଼ିଓକୁ ଆସିଛନ୍ତି ନା, ତ ତାଙ୍କମାନଙ୍କୁ thank you. କାହିଁକି ନା ସତରେ ମୋଟିଭେଟ୍ ଦରକାର ଭାଇ। ଦେଖ, 20-15 ସବସ୍କ୍ରାଇବର ଅଛନ୍ତି ହେଲା। ଭାଇ ଡରିଗଲି, ମୁଁ କହିଲି କ'ଣ ପଡ଼ିଲା, ଦେଖିଲା ଆମ୍ବ ଅଛି ପତ୍ର ପଡ଼ିଲା। ମାନେ 20-25 ସବସ୍କ୍ରାଇବରରେ ନା, ମାନେ ମୁଁ ଅଲରେଡ଼ି ଦେଖ, ଅଲରେଡ଼ି ନା 4-5 ବର୍ଷ ପୂର୍ବରୁ ମୁଁ ଭିଡ଼ିଓ ବନାଉଛି ୟୁଟ୍ୟୁବରେ, ଠିକ୍ ଅଛି। ତ ମୁଁ ଅଧା କାମ କରି ଛାଡ଼ିଦେଇଛି, ଏଥରକ ଆଉ ସେମିତି କରିବିନି। ମାନେ ଗୋଟେ ଚ୍ୟାନେଲରେ ପୁରା ଲାଗି ପଡ଼ିକି 365 ଡେରେ 365 ଭିଡ଼ିଓ ଆସିବ। ତ ଆପଣମାନେ ଯଦି ସପୋର୍ଟ କରିବେ ନା, ଧୀରେ ଧୀରେ କଣ୍ଟେଣ୍ଟ ଭଲ ଆଣିବାକୁ ଚେଷ୍ଟା କରିବେ। କାହାକୁ କେଉଁ ଭଳିଆ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ, ତ ଆପଣମାନେ କମେଣ୍ଟ ନିଶ୍ଚୟ କରନ୍ତୁ, ଜଣେ ବି କରନ୍ତୁ ୟାର, ଜଣେ ବି କଲେ ମୁଁ ଜଣଙ୍କ ପାଇଁ ବି ଭିଡ଼ିଓ ବନେଇବି, ସେମିତି କିଛି ନାହିଁ। ତ ଏ ଦେଖୁଥିବେ ପୁରା ରାସ୍ତା ଫାସ୍ତା ପୁରା ଏବେ ଦିନ ହେଇ ଆସିଲାଣି, କାରଣ ଏବେ କେତେ ଟାଇମ୍ ହେଲାଣି? ମୁଁ ଉଠିଛି 4ଟା ବେଳଠାରୁ, ଏବେ 5:30 28 ହେଲାଣି, ମାନେ ଦେଢ଼ ଘଣ୍ଟା ହେଲା। ମାନେ ମୁଁ ଅଧଘଣ୍ଟା ମିନିମମ୍ ସେଠି ବସିଥିଲି, ମାନେ ଭଲ ଲାଗୁନଥିଲା, ଏତେ ଥଣ୍ଡା ଥଣ୍ଡା ଲାଗୁଥିଲା ନା। ତ ସେଥିପାଇଁ ଦେଖୁଥିବେ ସକାଳେ ହେଇ ଆସିଲାଣି। ରୁହ, ଲାଇଟ୍ଟା ପରେ ବି ଗୋଟେ ଆସିବ। ଦେଖୁଥିବେ ସକାଳେ ହେଇ ଆସିଲାଣି ଧୀରେ ଧୀରେ ପୁରା, ମାନେ ସକାଳ ହେଇ ଆସିବ ଯେତେବେଳେ ଦେଖିବାକୁ ବଢ଼ିଆ ଲାଗିବ। ଆଉ ଆଜି ସକାଳ ସକାଳ ଆପଣଙ୍କୁ ଦେଖେଇବି, କ'ଣ କହିଲେ, ସବୁ ମଟନ୍ ଯେଉଁ ନଥାଏ ସେଠି ଆମର ଯେଉଁ ମଟନ୍ ଦୋକାନ, ସେଦିନ ଆପଣ ଦେଖେଇଥିଲି, କେଉଁଦିନ କହିଲେ, ମୁଁ ଦେଖେଇଥିଲି ରବିବାର ୟାର ନାଇଁ, ସୋମବାର ମଙ୍ଗଳବାର ଦେଖେଇଥିଲି। ତ ଆଜି ଦେଖିବେ ସକାଳ ସକାଳୁ କେତେ ଭିଡ଼ ସେଠି ହେବ। ଏଇଟା ସେଇପଟେ ଯିବା, ଖାଲି ଶୀତ ଦେଖୁନାହାନ୍ତି, ପବନ ଦେଉଛି ଦେଖନ୍ତୁ, ମାନେ ପବନ ଦେଉଛି ବୋଲି ନା ମୁଁ ଯାଉନି ସିଆଡ଼େ। ପବନ ଦେଉଛି ତ ସେଥିପାଇଁ ମୁଁ ସିଆଡ଼େ ଯାଉନି, ଏଇନା ଯିବି। ଆଉ ଗୋଟେ ଜିନିଷ କ'ଣ କହିଲେ, ମୁଁ ଏଇନା ବଡ଼ଙ୍କ ସହିତ ଆମେ କଥା ହେଉଥିଲି ଘର ପାଖରେ, ଯେତେବେଳେ ପିଲା ଛୁଆ ପାଖରେ ଥିବେ ନା, ସେତେବେଳକୁ କିଛି ତାଙ୍କର ମାନେ ପିଲା ଛୁଆ କି ବାପା ଯିଏ ଯେଉଁ ଜିନିଷ ପାଖରେ ଥିବ ନା, ତ ତାର ମହତ୍ଵ କିଛି ବୁଝାଯିବନି। ଯେତେବେଳେ ଦୂରକୁ ଚାଲିଯିବେ ସେମିତି ଫିଲ୍ ହେବ କି କାହିଁ ଦୂରକୁ ପଳେଇଲା, ପିଲାଟା ଥିଲା କି ବାପା ବୋଉ ଥିଲେ। ତ ଯେଉଁ ଜିନିଷଟା ପାଖରେ ରହୁଛି ତାର ଟିକେ କେୟାର କର, ଦୂରକୁ ଗଲା ପରେ ଭାବିଲେ ଆଉ କିଛି ଫରକ ହିଁ ପଡ଼ିବନି। ଦେଖୁଥିବେ ଏଇଟା ସକାଳ ହେଇ ଆସିଲା ଧୀରେ ଧୀରେ। ଲାଇଟ୍ଟା ଅଫ୍ କରିଦିଏ, ଲାଇଟ୍ ଅଫ୍ ନ କଲେ ଦେଖାଯିବନି। ଆମ ମୋଟୁ କୁଆଡ଼େ ପଳେଇଛି କେଜାଣି। ବାପରେ, ଦେଖୁଥିବେ ଏଇ ଲାଇଟ୍ ଗୁଡ଼ା ଯେଉଁ ଫ୍ୟୁଜ୍ ଯଦି ଜଳନ୍ତା କେତେ ବଢ଼ିଆ ଫିଲ୍ ହୁଅନ୍ତା କୁହନ୍ତ, ମାନେ ବଢ଼ିଆ ଲାଗନ୍ତା ଆକ୍ଚୁଆଲି। ଆଉ ସମସ୍ତେ ଉଠିକି ଓଳା ଓଳି କଲେ, ସବୁ ଇଏ କଲେ। ଏ ଦେଖୁନାହାନ୍ତି କେତେ ଜୋର ପବନ ଦେଉଛି। ସେଇ ଚକ୍କରରେ ନା, ମାନେ କ'ଣ କହିଲେ, ସେଇଥିପାଇଁ ମୁଁ ଇଏ କରୁନି, କ'ଣ ଗୋଟେ ମାନେ ବାହାରକୁ ଆସି ବୁଲେନି। ମୋର ଥଣ୍ଡା ଦେହ, ମାନେ ଟିକେ ଟିକେ ଥଣ୍ଡା ପବନ ଆସିଯିବ, ପୁରା ନାକରୁ ପାଣି ବୋହିବ, ଥଣ୍ଡା ହେଇଯିବ। ସେଥିପାଇଁ ମୁଁ ଆସେନି। ତ କ'ଣ କରିବା, ନିଜ ଫିଟନେସ୍କୁ ଦେଖିବାକୁ ପଡ଼ୁଛି। ଟିକେ ଚଲାବୁଲା କଲେ, ମାନେ କମ୍ପାନୀରେ ଆମେ ଯେଉଁ କାମ କରୁଛୁ ନା, ଠିଆ ହେଇକି କରୁଛୁ, ତ ଟିକେ ଚଲାବୁଲା କଲେ ନିଜ ଦେହ ପାଇଁ ବି ଭଲ। ତ ଚାଲନ୍ତୁ ଦେଖିବା କେତେ ମୋର ହେଇଯାଇଛି। ରାଧାନାମ ମୋର କେତେ ହେଇଯାଇଛି? 1298। ମୁଁ ଟିକେ ବଡ଼ଙ୍କ ସାଙ୍ଗରେ କଥା ହେଉଥିଲି ଠିଆ ହେଇକି ନା, ତ ସେଥିପାଇଁ କମ୍ ହେଇଛି। ଏଇନା ଟିକେ ଯିବା ସେପଟେ ଆଡ଼େ, ଦେଖିବା କ'ଣ ସବୁ ଦୋକାନ ଖୋଲିଛି କ'ଣ ନାହିଁ। ଆଉ ଏଇଟା ଆମର ମାଆଙ୍କ ମନ୍ଦିର, ଆପଣଙ୍କୁ ତ ଦେଖେଇଥିଲି ଗୋଟେ ଭିଡ଼ିଓରେ। ଆମର ଏଠି ବହୁତ ସାରା ମନ୍ଦିର ଅଛି। ଆପଣ ଯଦି କହିବେ ନା କେବେ ଭିଡ଼ିଓ ବନେଇଦେବି, ଆପଣ ଜଣେଇଲେ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି, କିଛି ନାହିଁ। ଯେଉଁ ଯାହା ଦେଖିବାର ଅଛି ଆମ ଏରିଆରେ, ମୋ ଲାଇଫ୍ ବିଷୟରେ କ'ଣ ଜାଣିବାର ଅଛି କି ମୁଁ କ'ଣ ମାନେ ଯାହା ଜାଣିବାର ଅଛି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ଏ ଦେଖୁଥିବେ ମାଆଙ୍କ ମନ୍ଦିର ଆମର। ଏଇନା ପୂଜା ଆସିନାହାନ୍ତି, ସେ ମଉସା ଆସିଲେ ଏଇନା ପୂଜା କରିବେ। ଆଉ ତ ଦେଖୁଥିବେ ମୁଁ ଏଇନା ଯାଉଛି ଗୋଟେ କହିଲେ ଆମର ନାଳବନ୍ଧ ଆଡ଼େ, ସିଆଡ଼େ ଦେଖିବା ମଟନ୍ ଫଟନ୍ ଦୋକାନ ଖୋଲିଛି ନା ଖୋଲିନି। ମାନେ ମୋର ଆଜି କିଛି ଆଣିବାର ନାହିଁ, ଖାଲି ଦେଖିବାର ଅଛି ଖୋଲା ଅଛି ନା ଖୋଲା ନାହିଁ। ଆଉ ଏଇପଟ ରାସ୍ତାରେ ମୁଁ ଭିଡ଼ିଓ କାହିଁ ଅନ୍ କରୁନି ତ, ଗାଡ଼ି ଯାଉଛି ନା, ମୁଁ ମାଇକ୍ ୟୁଜ୍ କରୁନି, ତ ଗାଡ଼ି ସାଉଣ୍ଡ ବହୁତ ଜୋର ହେଉଛି, ତ ମୋତେ ଚିଲେଇ ଚିଲେଇ କରିବାକୁ ପଡ଼ୁଛି। ଆଉ ଏପଟେ ଯେଉଁ ମଟନ୍ ଦୋକାନ ଅଛି ନା, ଏଇପଟେ ଯେଉଁ ସାମ୍ନାରେ ଏଇ ଆଗକୁ ସେଇଟା ଚିକେନ୍, ତା ଆଗକୁ ମଟନ୍ ଦୋକାନ ଅଛି। ତ ସେଠି ମଟନ୍ର ପ୍ରାଇସ୍ କେତେ ଅଛି କହିଲେ 750। ଆଉ ଯଦି ଆପଣ ମୁଣ୍ଡ ମୁଣ୍ଡ ନେବେ ନା, ଗଲା ଲୋକ ଗୁଡ଼ା କ'ଣ କରିବେ, ମୁଣ୍ଡ ମୁଣ୍ଡ ନେବେ ତ ପ୍ରାଇସ୍ ରହିବ 200, 250 ଏମିତି ରହୁଛି। ଆଉ ତ ମଟନ୍ଟା କ'ଣ କହିଲେ ମାନେ ଖାଇବା ପାଇଁ ଯେତେ ଭଲ, ଯଦି ଛେଳି ଫେଳି କାଟିବେ ନା, ଦେଖିବା ପାଇଁ ବି ସେତେ ଇଏ ଲାଗିବ। ମୁଁ କ'ଣ କହିଲେ ଭିଡ଼ିଓ ଷ୍ଟାର୍ଟ କରିବି କହୁଛି, ଦେଖିଲା ମୁଁ ଭିଡ଼ିଓ ଷ୍ଟାର୍ଟ ହିଁ କରିନି, ମୋତେ ଚେକ୍ କରିନି, ନାଇଁ କରିନାହିଁ, ଏଥର କରିଛି। ତ ସେୟା ଯାଉଛି ଆଉ ଟିକେ ମର୍ଣ୍ଣିଂ ୱାକ୍ କରିଦେବା। କେତେ ଷ୍ଟେପ୍ ହେଲେ ମୋତେ ଜଣା ବି ନାହିଁ କି କେତେ ଷ୍ଟେପ୍ ହେଇଛି ଏଇନାକେ। ତ ଦେଖିବା 2-4 କିଲୋମିଟର କରିବାର ଅଛି, ଆଉ ଏଥିରେ 10,000 କିଲୋମିଟର କମ୍ପ୍ଲିଟ୍ କରିବାର ଅଛି। ରାଧା ନାମ ଯେଉଁ ଜପୁଛି ନା, ଦେଖୁଥିବେ ଏଥିରେ 10,000 କରିବାର ଅଛି, 3938। ଆଜି 10,000 ହେବ କି ନାହିଁ କମେଣ୍ଟ କରି ଗେସ୍ କରି କୁହନ୍ତୁ ତ, ହେବ ୟା ନ ହେବ। ମୋତେ ତ ଲାଗୁଛି ଆଜି ହେଇଯିବ ବୋଲି, ଟାର୍ଗେଟ୍ ରଖିଛି ମୁଁ କରିଦେବି ବୋଲି।
ତ ସେଇଭଳିଆ ହେଉଛି କଥା। ତ ଆଉ ଗୋଟେ ଦୁଇଟା ରାଉଣ୍ଡ ମାରିଦିଏ। ତ ଯେଉଁଦିନ ମୁଁ ଧନ୍ୟ କ'ଣ କହିଲେ ମଟନ୍ ଫଟନ୍ ଆଣିବା ଥିବ, ପୁରା ଭଲସେ ଡିଟେଲିଂରେ ଦେଖେଇବି କ'ଣ କେମିତି ପ୍ରାଇସ୍ ରହୁଛି କ'ଣ। ତ ଚାଲନ୍ତୁ, ମୋ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବେ। ଆଉ ଯାଉଛି ନା ଦେଖ, ସକାଳ ମାନେ 6ଟା ଷ୍ଟାର୍ଟିଂ, ମାନେ କେତେ ଲୋକ ଯିବା ଆସିବା ଷ୍ଟାର୍ଟ କରିଦେବେ। ଆଉ ତା ପୂର୍ବରୁ ନା ଲୋକ ଆସନ୍ତିନି। କ'ଣ ପାଇଁ କୁହ ତ? ଲୋକଙ୍କ ଜୀବନ ସକାଳୁ ଷ୍ଟାର୍ଟ ହେଇଯାଏ, କାମ ଫାମ କରିବାକୁ ଯାଆନ୍ତି, ନିଜ ଫ୍ୟାମିଲିକି ଚଳେଇବେ। ଆଉ ସାମ୍ନାରେ ଯେଉଁ ମଟନ୍ ଫଟନ୍ ଦୋକାନ ଅଛି ନା, ଆପଣ ସକାଳୁ ସକାଳୁ ସେ କାଟାକଟି ହେଉଥିବେ, ମାନେ ଦେଖିପାରିବେନି। ଖାଇବା ପାଇଁ ଆପଣଙ୍କୁ ଯେତେ ଟେଷ୍ଟ ଲାଗିବ ମଟନ୍, କଟାକଟି ଦେଖିବେ, ଖାଇବା ପାଇଁ ଭୁଲିଯିବେ। ମାନେ ପୁରା ମଣିଷଙ୍କ ବେକ ଯେମିତି ନା ସେଇଭଳିଆ ଦେଖାଯିବ ପୁରା। ତ କ'ଣ କରିବା, ଆମକୁ ତ ଆଇଁଷ ପସନ୍ଦ। ଆଉ ହେଲେ କଟାକଟି ଆମେ ଦେଖିପାରିବୁନି, ମାନେ ଯେଉଁ ବେକ ବେକ କାଟୁଥିବେ ସେଗୁଡ଼ା ଦେଖିପାରିବେନି। ଏଇ ଆଗରେ ଅଛି ମଟନ୍ ଦୋକାନ। ପ୍ରାଇସ୍ ଅଛି କେତେ ଜାଣିଛନ୍ତି? 750। ଏଇ ଯେଉଁ ଗାଡ଼ି ଠିଆନି ସେଇଠି 750 ଅଛି। ଆପଣ ଯଦି ମୁଣ୍ଡ ଫୁଣ୍ଡ ନେବେ କେତେ, 200 250, ଆଉ ଆସିକି ନେଇପାରିବେ ବୁଧବାର, ଶୁକ୍ରବାର, ରବିବାର। ଏବେ କ'ଣ କହିଲେ, ସକାଳୁ ସକାଳୁ ହେଲା ଛୋଟ ଛୁଆ ସବୁ ଯାଉଛନ୍ତି ଟ୍ୟୁସନ୍। ମୁଁ ବି ଆଗରୁ ଯାଉଥିଲି, 10th class ପଢ଼ୁଥିଲି, ଯେଉଁ କଷ୍ଟ। ମୁଁ ବେଳେ ଭାବେ କ'ଣ କହିଲ, କେତେ ସକାଳୁ ସକାଳୁ କ'ଣ ଯିବୁ ପଢ଼ିକି। ତ ଭାଇ ମାନେ କ'ଣ କହିଲେ, ଏମିତି ଲାଗେ ମୁଁ ପଢ଼ାପଢ଼ିଟା ବେଟର୍ ନୁହଁ। ତ ଏଇନା ଛୋଟ ପିଲା ଦେଖି ସେଇ କଥା ମନେ ପଡ଼ିଲା। ଆଉ କିନ୍ତୁ ପାଠ ପାଠ ପଢ଼ିବାକୁ ପଡ଼ିବ, ଆଉ ନ ପଢ଼ିଲେ କ'ଣ କହିଲେ କିଛି ଜବ୍ ପାଇଲେ। ଏ ଆମ ମାନେ ଯେଉଁ ଅଛୁ ନା ଯେଉଁ ସମାଜରେ, ଯଦି ଆପଣ ପାଠ ପଢ଼ିବେନି, ଚାକିରି କରିବେନି, ତାହେଲେ ଆପଣ ସକ୍ସେସଫୁଲ୍ ନୁହଁ। ବିଜନେସ୍ କରନ୍ତୁ କି କାମ କରନ୍ତୁ, ଯଦି ସରକାରୀ ଚାକିରି ପାଇଲେ ତାହେଲେ ସକ୍ସେସଫୁଲ୍। ଏ ଦେଖନ୍ତୁ, ଛୋଟ ଛୋଟ ପିଲା ସବୁ ଯାଉଛନ୍ତି ରୋଡ଼ରେ, ଟ୍ୟୁସନ୍ ହିଁ ଯାଉଛନ୍ତି। ତ ଦେଖୁତ, ମୁଁ ଯେଉଁ ରାଧା ନାମ ଜପୁଥିଲି ନା, କେତେ ହେଇଗଲେ ଏବେ? 5226, 5226 ହେଇଗଲାଣି। ଆଜି ଟାର୍ଗେଟ୍ ମୋର କେତେ, 2 କିଲୋମିଟର କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ରାଧା ନାମ 10,000 କମ୍ପ୍ଲିଟ୍ ନାହିଁ। ସେ ତ ମୁଁ ତ ଚାଲିଛି ମୋର। ମୁଁ ତଳୁ କାହିଁ ଅନଉଛି କହିଲେ, ମାନେ ଗଳି ପଡ଼ି ଦେଖିବେ ରୋଡ଼ର ହାଲତ କେମିତି। ଦେଖନ୍ତୁ ଭାଇ, ନିଜେ ଦେଖନ୍ତୁ। ଆଉ ସକାଳୁ ସକାଳୁ ଜାଣିଛନ୍ତି, ଏମିତି ଏଜ୍ ମଉସା ମାନେ ଲୋକମାନେ ଯାଉଥିବେ ଚାଲି ଚାଲିକି, ମର୍ଣ୍ଣିଂ ୱାକ୍ କରୁଥିବେ। ତାପରେ ହେଉଛି ଆହୁରି କ'ଣ କହିଲେ, ଛୋଟ ଛୋଟ ପିଲା ଟ୍ୟୁସନ୍ ଯାଉଥିବେ। ମାନେ କିଛି କିଛି ସ୍ମୃତି ନା ଆମର ବି ଭାଗ୍ୟ, ମାନେ ଫ୍ୟୁଚର୍ ଏମିତି ବି ହେଇପାରେ, ଆମେ ବି ଏଜ୍ ହେଇଗଲା ପରେ ମର୍ଣ୍ଣିଂ ୱାକ୍ କରୁଥିବୁ କି ବଞ୍ଚିଥିବୁ ମରିଥିବୁ ଭଗବାନ ଜଣା ହେଲା। ତାର ପିଲାଙ୍କୁ ଦେଖି କିନ୍ତୁ ଅଜୀବ ଲାଗେ। ଆରେ କ'ଣ କହିଲ, ସେ ଯେଉଁ କଷ୍ଟ ସକାଳୁ ଟ୍ୟୁସନ୍ ଯିବା ଭାଇ, ସତ କଥା କହୁଛି, ଯେଉଁ ଥଣ୍ଡା ଲାଗୁଥିବ, ମାନେ ନିଦରୁ ଉଠେଇ ଦେଇଥିବେ, ସେଠି ପୁଣି ଯାଇ ପାଠ ମୁଣ୍ଡରେ ପଶୁନଥିବ, ଯାହା ତ ଲାଗୁଥିବ। ଆଉ ମାନେ କ'ଣ କହିଲେ, ଇଆଡ଼େ ସାର୍ ଯଦି ବାଡ଼େଇ ବୁଡ଼େଇ ଦେଇ ଭୁଲରେ, ତାହେଲେ ଅବସ୍ଥା ଢିଲା। ଆଉ ମାନେ କହିବ ମୁଁ ଆଉ ସ୍କୁଲ ଟ୍ୟୁସନ୍ ଆସିନି ଆସିନି। ତ କ'ଣ କରିବା, ପାଠ ପଢ଼ିବାକୁ ପଡ଼ିବ। ସେଇ ମାଡ଼ ଗାଳି ଖାଇକି ହିଁ ଆମେ ଏମିତି ଆଜି ଯାହା ହେଇଛୁ, ସେଇ ତାଙ୍କରି ମାନଙ୍କ ପାଇଁ, ସାର୍ମାନଙ୍କ ପାଇଁ, ବାପାଙ୍କ ପାଇଁ। ଦେଖୁଥିବେ ଆମ ରାସ୍ତା। ଆଉ ମୋର ତ ଏତିକି କମ୍ପ୍ଲିଟ୍ ହେଇଛି, ଆଉ 10,000 ହେଇପାରିବ ନା ହେଇପାରିବନି? 6291। ତ ମୁଁ କମ୍ପ୍ଲିଟ୍ କରେ, କାହିଁକି ଦେଖନ୍ତୁ, ମୋ ଉପରେ କାକର ଫାକର ପଡ଼ିଯାଇଛି, ମାନେ ମୁଁ ପୁରା ଇଏ ହେଇଗଲା, କ'ଣ କହିଲେ, ପୁରା ଫ୍ରିଜ୍ ମୋ ପୁରା ଏଗୁଡ଼ା ସବୁ ଥଣ୍ଡା ହେଇଗଲା, ନାକ ଫାକ ସବୁ। ତ ମୁଁ ଘରକୁ ଯାଇ ଆପଣଙ୍କ ସହିତ ଦେଖାହେଉଛି। ସକାଳୁ ଦାନ୍ତ ଘଷିବାକୁ ଯାଇଥିଲା ଦୋକାନ, କଦଳୀ ଆଉ ନଡ଼ୁଆ ନେଇକି ଯାଇଛି ନା। ଆଉ ମୋର ତ ଏଠି ରାଉଣ୍ଡ ମାରୁଛି, ଆଉ କ'ଣ କରିବା, ଭଲ ଲାଗୁଛି ରାଉଣ୍ଡ ମାରିବାକୁ। ଟିକେ ଖାଲି ନାକରୁ ପାଣି ବାହାରୁଛି ଥଣ୍ଡା ଥଣ୍ଡାରୁ, ମାନେ ଥଣ୍ଡା ସୁଟ୍ କରେନି, ଆଉ କ'ଣ ହବ, ନାକରୁ ପାଣି ହିଁ ତ ବାହାରିବ ନା। ଦେଖିଲେ, ସିଟି ବଜାଇଲେ ଆସିବ ଆମ ମୋଟୁ। ମୋଟୁ ଆମର ସିଟି ବଜାଇଲେ ଆସିବ ନା ମୋଟୁ? ଏଇ ରୋଡ଼ କରୁ ପଳେଇଆ ଏଠିକା। ଏଇଟା କ'ଣ ହେଇଛି? କୁଆଡ଼େ ଯାଇକି ଲଢ଼ୁଥିଲୁ ଏଠିକା? ତାର ଖାଲି କୁଣ୍ଡେଇ, ତାର ଗୋଟେ ମେଡ଼ିସିନ ଆଣି ଦେଇଥିଲି, ସେ ଆଉ ଠିକ୍ ହିଁ ହେଇନି। ହେ, ଇଏ କ'ଣ ଏମିତି କୁକୁଡ଼ା ନେଇକି ଯାଉଛନ୍ତି ଝୁଲେଇ? କ'ଣ ବେପାର କରିବେ? ତାଙ୍କର ଦୋକାନ କରୁଛନ୍ତି ବା ନୂଆ ନୂଆ, ସେଟା ବେପାର କରିବେ କୁକୁଡ଼ା। ମୋର କେତେ କମ୍ପ୍ଲିଟ୍ ହେଲା ଦେଖିବି ଆପଣମାନଙ୍କୁ। ଦେଖନ୍ତୁ, 9825। ଆଉ ଅଳ୍ପରେ ନା ହେଇଯିବ, ଆଉ ଅଳ୍ପରେ ହେଇଯିବ କମ୍ପ୍ଲିଟ୍। ରାଧେ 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 ପରେ କମ୍ପ୍ଲିଟ୍ ହେଇଯିବ। ରାଧା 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 ହେଇଗଲା। ରାଧା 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 ଦେଖନ୍ତୁ, ହେଇଗଲା 10,008 ଥର। ଦେଖନ୍ତୁ, ଏଠି ଆମର ମୋ ବୋଉ କ'ଣ କରୁଛି? ବୋଉ ସକାଳୁ ସକାଳୁ ହେ ଦେଖ, ଆମର ଇଏ ଆସିଗଲା, ଦେଖ ଅନେଇଛି କିନ୍ତୁ ମନ।
ଚୋପା ଖାଉନି କାହିଁ, ତାକୁ ଦବନି।
ପିଠା ଜମା ଖାଇବନି।
ବିସ୍କୁଟ।
ତାକୁ ଟିକେ ଦେଇଦିଅ ରୁଟି ଆଣିକି ତ।
ରୁଟି ଅଳ୍ପ ଅଛି।
ଦେଇଦେଲ ରୁଟି ଆଣି ତାକୁ, ସେ କେମିତି ଅନେଇ ଦେଖୁନ।
ବିସ୍କୁଟ ଦେଇଦିଅ।
ଅନେଇଛି ପୁରା ଅଲଗା ପ୍ରକାର।
ରୁଟି ପାଞ୍ଚ ଛଅଟା ନା କେଇଟା ଅଛି କମି।
ପୁଅ ଯିବଟି ଆଜି? ମୁଁ ଏବେ ହେଇଗଲା ରାଧା ନାମ କମ୍ପ୍ଲିଟ୍। ତାପରେ ଆମ ଏଇନା କ'ଣ କରିବା, ଟିକେ ରାଉଣ୍ଡ ବସିବା, ଆଉ କ'ଣ କରିବା, ଆଉ ତ ଏଇନା କିଛି କାମ ନାହିଁ। ଆଉ ଟାଇମ୍ ଏଇନା ହେଇଯାଇଛି କେତେ କହିଲେ? ଟାଇମ୍ ଦେଖିବାକୁ ପଡ଼ିବ ମୋତେ ବା। ଆଉ ମୋଟୁ ଖାଲି ଦେଖନ୍ତୁ, ମୁଁ ଟାଇମ୍ ଦେଖୁଛି। ଟାଇମ୍ 6ଟା 38 ହେଇଗଲା। ଦେଖ ଆମ ମୋଟୁ ତ କେମିତି ଖାଇକି ଚୁଙ୍ଗ ଚୁଙ୍ଗ ହେଇ ଦୌଡ଼ିବ ନା ମୋଟୁ?
ହୁଁ, ଭାରି ଜଣେ ନା କାଲି ଆଇଥିଲା, ଖାଇଲାନି।
ସେ ସାଧା ହେଲେ ଶୁଙ୍ଘିକି ପଳେଇବ।
କଣ ଆଣିବି 200 ଟଙ୍କା।
କ'ଣ ଆଣିବି?
ଆଇଁଷ ଆମେ ଖାଇବୁ ବାପ ପୁଅ, ତା ପାଇଁ ଡାଲି କରିଦେବି, ବାଇଗଣ ଅଛି।
ଆଇଁଷ ଆଣିବି, କ'ଣ ଆଣିବି ଯେ?
ମାଛ କି କ'ଣ ଚିକେନ ନେଇ।
ଦେଖିଲେ ହବ ଆଉ।
ତମେ ଯାଅ ଖାଇବ।
ଦେଖିବା ଯଦି ଏଇନା କ'ଣ ଗୋଟେ ଆଇଁଷ ଯଦି ଆଣିବା, ନେଇକି ଆସିବା ଦେଖିକି ଯାଇକି। ଆଉ କରୁଛନ୍ତି କ'ଣ ଏଇଟା? ମୂଳା ଆଳୁ ଭଜା କରୁଛ ନା? ରୁଟି ମୂଳା ଆଳୁ ଭଜା ଖାଇକି ଆମେ ଯିବା। ଆଉ ତ ଏଇନା କ'ଣ କହିଲେ, ସବୁ ତ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଏଇନା ଟିକେ ବସିବା ଟିକେ, ମାନେ ଏତେ ସମୟ ଚାଲିଛି ନା, 3 4.5 କିଲୋମିଟର ଚାଲି ଦେଇଛି। ଏଇନା କ'ଣ କହିଲେ, ଯୋଉ ବର୍ଷାର ନୁହଁ ହେଲା, ଚିକେନ୍ ଲଦିକି ରହୁଛନ୍ତି ବାଇକ୍ରେ, ତାଙ୍କର ଦୋକାନ କରୁଛନ୍ତି ବା। ଏଇ ମୁଁ ଯୋଉ ବର୍ଷାର ନୁହଁ ଆମର ଆଜି ବାପାଙ୍କ ଝିଅ ଯୋଉ ବର୍ଷା ବଡ଼ଟା, ତାଙ୍କ ଘର ଆଗରେ ଦୋକାନ କରୁଛନ୍ତି ମାଛ ଚିକେନ୍। ଚିକେନ୍ ଲୋଡ୍ କରୁନଥିଲେ କେମିତି କହିଲେ, ଦୁଇପଟେ ବାନ୍ଧିବେ, ଏପଟେ ଏପଟେ 10ଟା, ଏପଟେ 10ଟା, ଦୋକାନ କରୁଛନ୍ତି, ପୋଷ୍ଟର ଲଗେଇଛନ୍ତି। ତ ଆଉ ଟିକେ ବେଳକୁ ଦେଖାବା, ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ କ'ଣ କରୁଛି ଦେଖିବା। ଆଉ ଟିକେ ୱେଟ୍ କରନ୍ତୁ। 7:30 ତ ଖାଇକିନା ଯିବା। ତ ଭଜା ଏଇନା କାଢ଼ିବା ଭିତରେ ଭୋକ ବି ଲାଗିଲାଣି। ମୋ ବୋଉ ତ ତାର ଗାଧଉଛି, ତ ଏଇନା କାଢ଼ିକି ନବା, ନିଜେ ନିଜେ ଖାଇବା। ଏଠି ବସିକି ଖାଇସ୍ ଆମେ ଚଟ ଲାଇସ୍ ଚଟ କି ଦର ଗାଇସ୍। ତର ମୁଁ ଗୋଟେ କାର୍ଟୁନ ଭଳିଆ ହରକତ କରେ, କ'ଣ କରିବା? ମୁଁ ଆଣିବା ରୁଟି ଖାଇଲା ବେଳକୁ ପାଣି ଫାଣି ରଖିବାକୁ ପଡ଼ିବ, ତଣ୍ଟି ଲାଗିବ, ଖେଇ ଖେଇ ହେଇକି ଗାଧୋଇ ଭିତରେ। ଆଉ ଆହା ପାଣି, ଆହା ଥଣ୍ଡା ଥଣ୍ଡା ଲାଗୁଛି ରେ ବାବା ସକାଳୁ। ଏଠି ଆମ ଝିଅ ଏ ରୋଟି କିଧର ଗଇସ୍? ଇଧର ହେ ରୋଟି ରୋଟି। ହଁ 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 ହଁ। ଏମିତି ହେଲେ ହାତ କାଟୁଛି, ମୁଁ ଗୋଟେ ଚେଞ୍ଜ କରେ ମୁଁ। ହେଁ, ଇଏ କ'ଣ କଦଳୀ ଥୁଆ ହେଇଛି ରୁଟିର? ଆମ ଟୋକା ଖାଇବ, ସେ ଭଜା ସହିତ ଖାଇପାରେନି। ଆଉ ମୋତେ କଦଳୀ ସହିତ ଖାଇଲେ ଥଣ୍ଡା ହେଇଯିବ, ତ ଅଲଗା ଅଲଗା। ଆଉ ତ ଏଟାକି ଖାଇବା ରୁଟି ଭଜା। ଏ ଅଟା ଗୋଟେ କୋଉଟା ଆଣିଛନ୍ତି, ବଢ଼ିଆ ସଫ୍ଟ ଲାଗୁଛି ରୁଟି। ଭଲ ଭଲ। ତମେ ଖାଇକି ଡ୍ୟୁଟି ହେଲା ତ ଆଜି ଦିନ କ'ଣ ହବ ଦେଖିବି। ଆଉ ଆଇସ୍କ୍ରିମ୍ ବାଲା ଭଳିଆ ମୁଁ ଦେଖାଯାଉଛି, ନିଜେ ନିଜେ ତାର କହୁଛି କି ମୁଁ ଆଇସ୍କ୍ରିମ୍ ବାଲା ଭଳିଆ ଦେଖ। ଭଲ ତ ଦେଖାଯାଉଛି, ଭଲ ଦେଖାଯାଉଛି ସତରେ, ଭଲ ଦେଖାଯାଉଛି। ତା ଦେହ ଖରାପ ଥିଲା, ଏଇନା ଆମେ ଡ୍ୟୁଟି ଯିବୁ ମିଶିକି। ସେ ନିଜେ କହୁଛି ଆଇସ୍କ୍ରିମ୍ ବାଲା। ଏଇନା ତା ଦେହ ଭଲ ନଥିଲା ନା ବହୁତ ହେଲା, ତ ଏଇନା ତାର ମୋର ମିଶିକି ଡ୍ୟୁଟି। 5-6 ଦିନ ଛୁଟି ହେଲାଣି ତାର, ତ ସିଏ ବି ଛୁଟି ଫୁଟି କରେନି। ଏଇନା ଯିବୁ ମିଶିକି ଡ୍ୟୁଟି। ଆଉ ଆସିଲେ ଆପଣଙ୍କ ସହିତ ଡ୍ୟୁଟିରୁ ମଝିରେ କେତେବେଳେ ଆସିଲେ ଦେଖାହବ, ଯଦି ଫ୍ରି ହେଲେ ଦେଖାହବ। ଆଉ ତ ଆମେ ଚାଲିଲୁ ଡ୍ୟୁଟି। ଦେଖ ତ ସୂର୍ଯ୍ୟ ଉଦୟ ହେଇଗଲାଣି ସେଠି। ମୋ ସକ୍ସ ନୁହଁ, ମୋ ସୂର୍ଯ୍ୟକୁ ଦେଖ ସେପଟେ, ହାଇ ସେଇପଟେ ସୂର୍ଯ୍ୟ ଉଦୟ ସେଇପଟେ। ଏଇନା ଟାଇମ୍ ହେଇନି, 47 ହେଇଛି ନା, ଟିକେ ଠିଆ ହେଇଛେ ଖରାରେ ଭିଟାମିନ୍ ଡି ନେବା ପାଇଁ। ଆଉ ଏଇଟା ତ ହେଉଛି ମାଇ ଡେଲି ରୁଟିନ୍ର ପାର୍ଟ। ଆଉ କେମିତି କହିଲେ, ରାତି 4ଟାରେ ମୁଁ ଉଠୁଛି, ଠିକ୍ ଅଛି, ମର୍ଣ୍ଣିଂ ୱାକ୍ କରିବି 2 ଘଣ୍ଟା ଖଣ୍ଡେ, ପୁରା ଏପଟ ସେପଟ ଏପଟ ସେପଟ ଚାଲିବି, ତାପରେ ରାଧା ନାମ ଜପ କରିବି। ତାପରେ କେତେ ସକାଳ 7:30 ହେବ ଯେତେବେଳେ ପୁରା ଖାଇକି 8ଟା ମାନେ ଟିକେ ବସିକି ଖାଇକି ଏକାଥରେ ଡ୍ୟୁଟି ଯିବି 8ଟା ବେଳକୁ। ଆଉ ତାପରେ ଯାହା ହେବ ଆଗକୁ ସେୟାର କରିବି ଆପଣଙ୍କ ସହିତ। ତ ମୋ ସହିତ ବନି ରୁହନ୍ତୁ, ଦେଖିବେ ଆଗକୁ ଆଗକୁ। ଆଉ ତ ମୁଁ ଯାଏ ଡ୍ୟୁଟି, ଏଇନା ଯିବୁ ଆଉ ଦି ଭାଇ ମିଶିକି। ଆଉ ମୁଁ ଏଇନା ଡ୍ୟୁଟିରୁ ଯାଉଛି ଘରକୁ, ଭୋକ ଲାଗିଲା ପୁରା ବହୁତ ଜୋରସେ, ପୁରା ମୁହଁ ଫୁହ ଶୁଖିଯାଇଛି, ମୁଣ୍ଡ ବି ବିନ୍ଧା ହେଉଛି। ଯାଉ ଗାଧେଇବି ଯାଇ ଡାଇରେକ୍ଟ ଖାଇବି। ଆଉ ଅଦା ଖାଇବ କ'ଣ କହିଲେ, ମୂଳା ଭଜା, ଡାଲି। ଏଇଟା କ'ଣ ଖଟା ଦେଇଛ ନା କ'ଣ? ନାଇଁ ବି ଗୋଟେ ଖଟା ଆଉ ମସଲା। ବୋଉ ଦେଖ, ଅଲଗା ପାଣି ଦେଇଛି, ଏଠି ଗୋଟେ ସେଠି ଗୋଟେ। କ'ଣ ପାଇଁ କହିଲେ, ମୁଁ ଆଇଁଷ ଖାଇବିନି ନା ସେଥିପାଇଁ। ସିଏ ଆଇଁଷ ଖାଇବନି, ସରି, ମୁଁ ଆଇଁଷ ଖାଇବି, ମୁଁ ଆଇଁଷ ଖାଇବି। ପୁରା ବାସ୍ନା ଶୁଣିବା ଭୋକ ଲାଗିଲା। ତ ଖାଇବା ଏଇନା ଆଉ। ମୋତେ ଖାଲି ଚିକେନ୍ ତରକାରୀ ଭାତ ଦେ, ଆଉ କିଛି ନାହିଁ। ମୁଁ ଦେଖିକି ଭୋକ ସମ୍ଭାଳି ହଉନି। ଚିକେନ୍ ଭାତ ଖାଇବି, ଡାଲି ଖାଇବିନି, ଡାଲି ଭାତ ଖାଇବିନି, ଚିକେନ୍ ଭାତ ଖାଇବି। ଭାତ ଦିଅରେ ଚିକେନ୍। ମୁଁ ପୁରା ହେଉଛି ଚିକେନ୍ ପାଗଳା ସତରେ। ଏଦିନ କେମିତି କଣ୍ଟ୍ରୋଲ କରାଗଲି କେଜାଣି। ବାପା ଯାଇଛନ୍ତି କାମକୁ, ଫୋନ୍ ନେଇଛନ୍ତି ବାପା। ଓହୋ, ଟାଇମ୍ ହେଇଛି ନା କେତେ? 12ଟା 15 ହେଇଛି। ତ ଖାଇବା ଚିକେନ୍ ଭାତ ଖାଇବା, ତାପରେ ଯିବା ଆଉ ଡ୍ୟୁଟି। ଆଉ ସେଇ 1 ବେଳକୁ ଯିବି ଡ୍ୟୁଟି, 12ଟାରେ ସେ ଖାଇବୁ, 1 ବେଳକୁ ଯାଏ ଡ୍ୟୁଟି। ଆଉ ପୁରା ଗରମ ଗରମ ଚିକେନ୍ ତରକାରୀ ଭାତ, ତାର ସାଧା, ମୋର ଖାଲି ଏତିକି। ଆଉ ଏଇନା ଗୋଳେଇକି ଖାଇବା, ପୁରା ଗରମ ଅଛି ବହୁତ। ଏଇନା ବୋଧେ ଚିକେନ୍ କରୁଛୁ ନା କ'ଣ? ଏତେ ଗରମ, ଏତେ ଗରମ। ବଢ଼ିଆ ଟେଷ୍ଟି ବାଲା ତରକାରୀ କିଏ ବନେଇଛି? ପୁରା ବଢ଼ିଆ। ଓ, ଆମ ଝିଅ ବନେଇ, ଭଲ ଲାଗୁଛି ଟେଷ୍ଟି, ମୁଁ ଖାଇଦିଏ। 6:30 ହେଇଯାଇଛି, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ନା ଖାଇ ପିଇକି ଯା, ମୁଁ ପୁରା ମାନେ ଦେହ ଭଲ ଲାଗୁନଥିଲା, ଘରକୁ ଆସି ଟିକେ ବେଟର ଫିଲ୍ ହେଲା ଶୁଣିକି ଗୋଟେ ଖବର ପରେ କହିବି। ଆଉ ଆମ ଏଟା ଖାଉଛି, ମୁଁ ହେଲେ ଖାଇବିନି, କାହିଁକିନା ଚିକେନ୍ ଖାଇକିନା ଭଲ ଲାଗୁନି।
ମାନେ ପସନ୍ଦ ସିନା, ପେଟ ଫେଟ ପୁରା ଭାରି, ମାନେ ପେଟ ଗୋଟେ ଫୁଲ ଲାଗେ। ତ ମୁଁ ଏଇନା ଏଠି ବସିବି, ତାପରେ ଯିବି ଏଠି ଖାଇକି ଆଉ।
ସେ ଇଏ।
ଖାଇଲି ସେଇଟା ଖାଇଛି ନା, ମେଡ଼ିସିନ ବି ଖାଇଲି। ମୋତେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧା ବହୁତ ଜୋର। ମୋତେ ମୁଣ୍ଡ ଗୋଡ଼ ହାତ ପୁରା ଜର ଜର ଲାଗୁଛି।
ମେଡ଼ିସିନ ନାଇଁ?
ଅଛି ମେଡ଼ିସିନ, ସେଠି ଖାଇଦେବି ଆଉ। ତ ରୁପି ହେଇଯାଉଛି ମୁଣ୍ଡରେ। ସାମ୍ପୁ କରିଛି, କେବେ ଆସିବ ଯେ ମୁଣ୍ଡ ରୁପି ପାଗଳା ହେଇଗଲାଣି। ଟିକେ ଅଳ୍ପ ଦିଟା ଖାଇଦେଲେ ହନ୍ତା ସିମେଇ।
ଖାଇବୁନି ଟିକେ ଯଦି ଆଉ ନାହିଁ।
ଅଳ୍ପ ଦିଟା ଖାଇଦେଇ ଯିବା ଆସିବା। ଭଲ ଲାଗୁନି ମୋତେ, ଭଲ ଲାଗୁନି। ପଚାରୁ ମୁଁ କେମିତି ମୁହଁ ଦେଖାଉଥିଲା ନା, ପୁରା ଅଜିବ ଅଜିବ ଫିଲ୍ ହେଉଛି ମୋତେ। ତାପରେ ଖାଇବା ସିମେଇ ଆଉ ଖାଇକି ଦେଖା ହେଉଛି ଯିବା ଡ୍ୟୁଟି, ତାପରେ ଯାହା ହେଉଛି ଦେଖିବେ ଆପଣ କ'ଣ। ମୁଁ ଜଷ୍ଟ ଆସି ପହଞ୍ଚିଲି ଡ୍ୟୁଟି 8ଟା 10-15 ହେଲାଣି। ତ ଟ୍ୟୁବୱେଲ୍ ଦେଖୁତେ ଯାଉଛି ମୁଁ ଧୋଇ ଧାଇକି ସେ ମାମାର ଆମ ଝିଅର ମେଡ଼ିସିନ ଆଣିବାକୁ ଯିବି। ଦେଖନ୍ତୁ, ଆମେ ନା ଘର ଭିତରକୁ ଏଣ୍ଟ୍ରି କରୁଛେ। ଆମ ଲିପି କ'ଣ ଏମିତି ଘୋଡ଼େଇ ଶୋଇଯାଇଛି କି? ବାহ, ମୋ ବୋଉ ତାର କ'ଣ ଦେଖୁଛି, ରୁଟି କରୁଛି। ଆମର ଇଏ କୁଆଡ଼େ ଗଲା? ପେସେଣ୍ଟ କାହିଁ? ଏ ତୁ ସବୁଦିନ ଖାଇଦେଲୁ ନା କ'ଣ? ଭଲ ଲାଗୁଛି ତ? ଗୋଟେ ଯାଉଛି ଯିବି, ତା ପାଇଁ ମେଡ଼ିସିନଟା ନେଇକି ଆସିବି, ଆଣିକି ଆସି ଦେଖାହବ ଆଉ। କ'ଣ ଭାଇରାଲ ଦେଖନ୍ତୁ କେମିତି ହେଉଛି ବ୍ଲଗ୍ ବନେଇଲା ବେଳକୁ ସପୋର୍ଟ କରୁନି ଆମ ଫ୍ୟାମିଲି ଏଇ ଲୋକଟା। ସୁପ୍ ଆଣିଥିଲି, ଦେଖୁଛ, ଏଇନା ଖୋଲିବା। ବଡ଼ ଚାମଚ ଆଣି ତାକୁ ପିଇବି, ଭଲ ଲାଗିବ ବଡ଼ ଚାମଚରେ। ଗୋଟେ ଖୋଲେ, ଗୋଟେ ଦ୍ୱାରା ଖୋଲି ହେବନି, ଟିକେ ୱେଟ୍ କର। ପୁରା ଲୁକ୍ କରୁଛି ଏଇଭଳିଆ ଅଛି। ଆଉ ଏଇନା କାକୁ ଆମେ ପିଇବା, କେମିତି ଲାଗୁଛି ଦେଖିବା ଟେଷ୍ଟଟା ସୁପ୍ର। ନା, ନନଭେଜ୍ ସୁପ୍ ଭଲ ଅଛି। କ'ଣ କହୁଛୁ?
ସେଥିରେ ମୁଁ ହାତ ପୁରେଇଛି ସେଇଥିରେ। କିଏ ତ ଖାଇବନି, ଦହି ପିଇ ଦଉଛି।
ହୁଁ, ପିଇଦେ, ଭଲ ଲାଗୁଛି।
ଖାଲି ବିରିୟାନୀ ଖାଲି।
ଟିକେ ଗରମ ଗରମ ଆଉ ଟିକେ ବେଟର ଲାଗିଥାନ୍ତା। ଆଉ ତ ମୁଁ ଖାଇସାରେ ଆପଣଙ୍କ ସହିତ ଯାହା ହବ ଦେଖିବା। ଆଉ ଭଲ ଲାଗୁଛି, ଦେଖୁନାହାନ୍ତି, ଲୁକ୍ ମସ୍ତ। ଥଣ୍ଡା ତ ଅଛି ଆଉ
ନହେଲେ ତ ଖାଇବ।
ପିଇବା ଡାଇରେକ୍ଟ।
ଖାଲି ବିରିୟାନୀ ଖାଇବ।
ନା, ଗୋଟେ ନୂଆ ଗାଡ଼ି ଆଣିଛି ସେ ଘର ପାଖ ପିଲାଟାର, ତାର ବଢ଼ିଆ ଦେଖ, ଅନ୍ ହେଲେ ଦେଖେଇବ। ଦେଖ ଦେଖ ନା, ବଢ଼ିଆ ସେ ଦେଖେଇବ। ଦେଖିଲେ? ଦେଖିପାରିଲେନି? ରୁହ, ଆଉ ଥରେ ରୁହ, ଆଉ ଥରେ ଦେଖାଉଛି, ରୁହ। ଏବେ ଦେଖ, ଦେଖିଲେ କେତେ ବଢ଼ିଆ ସେ ଦେଖେଇଲା। ଆଉ ସାଉଣ୍ଡ ଶୁଣିବେ? ସାଉଣ୍ଡ ଶୁଣିବେ? ଦେଖିଲେ କେତେ ବଢ଼ିଆ ସାଉଣ୍ଡ ହେଲା। ଦେନ୍ ଆମେ ଯିବା। ତ ମୁଁ ଭିଡ଼ିଓକୁ ଷ୍ଟପ୍ କରିଦେଉଛି, କାହିଁକିନା ଗାଡ଼ି ଚଲେଇବ ନହେଲେ। ଯାହାକୁ ବି ମିଳିମିଳା ଆପଣ ଆସି ଏଇଠୁ ହୋମିଓପାଥି ମେଡ଼ିସିନ ନେଇପାରିବେ। ଦୋକାନଟା ହେଉଛି ଏଇଠି, ଦେଖନ୍ତୁ, ଏଇଟା ଲେଖା ହେଇଛି। ଆଉ ଏଇଟା ହେଉଛି ହୋଣ୍ଡା ସୋରୁମ୍ ସାଇଡ଼୍ରେ। ଆମ ଜଗତପୁର, କ'ଣ କହିଲି, ଜଗତପୁର କଟକ ଗଲା ବେଳକୁ ଜଗତପୁରର କୋଉଠି ପୋଲିସ ଷ୍ଟେସନ ପାଖରେ। ଏଇଠି ପୋଲିସ, ଏଇଠି ହେଉଛି ଦୋକାନଟା, ଏଇଠି ଆସି ନେଇପାରିବେ। ଆଉ ଏପଟେ ହେଉଛି ଆମ ଜଗତପୁର, 100 ମିଟର ପରେ ଜଗତପୁର। ତ ମୁଁ ଯାଏ ଭିତରକୁ ନେଇକି ଆସିବି। ଆଉ ଦେଖନ୍ତୁ, ମୁଁ ଏଇନା ଘରେ ପହଞ୍ଚାଇଛି। ହେଉଛି ହୋମିଓପାଥି ମେଡ଼ିସିନ। ଆପଣ ଯେଉଁ ଲୋକେସନଟା ଦେଖେଇଲିନି, ଯାହାକୁ ମିଳିମିଳା କି ହାଡ଼ଫୁଟି ହେଉଛି, ଯାଇକି ସେଇଠୁ ମେଡ଼ିସିନ ଆଣିପାରିବେ। ଭଲ ମେଡ଼ିସିନ, 2-3 ଦିନରେ ଭଲ ହେଇଯିବ। ଆଉ ନିମପତ୍ରରେ ଝଡ଼ାଝଡ଼ି କରିବେ, ଦିନକୁ 2 ଥର ନିମପତ୍ର ପକେଇ ଶୋଇବେ। ତାପରେ କ'ଣ କହିଲେ, ଟିକେ ପାଣି ଫାଣି ଅଧିକ ପିଇବେ, ତ ମିଳିମିଳା ଠିକ୍ ହେଇଯିବ। ତ ମୁଁ କ'ଣ କରିବି ନା, ଘରେ ପହଞ୍ଚାଇଛି, ତ ଘର ଭିତରୁ ଯିବି। ମୋ ବୋଉ ସିଆଡ଼େ ଯାଇଛି। ମୁଁ ସୁପ୍ ପିଇକି ଯାଇଥିଲି, ତ ଭୋକ ଲାଗୁନି ମୋତେ ଟିକେ। କ'ଣ କହିଲେ, ସନ୍ଧ୍ୟା 6ଟା ନା ମୋତେ ଡାଉନ୍ ଡାଉନ୍ ଲାଗୁଥିଲା, ତ ଏଇନାକେ ଠିକ୍ ଲାଗୁଛି। ତ ଭିଡ଼ିଓ ଯାଉଛି ଏଡ଼ିଟିଂ କରିଦେବି ଆଜି ରାତି 11ଟା ଆଉ 10ଟା ଯେତେବେଳେ ଏଡ଼ିଟିଂ କରି ଶୋଇବି, କାରଣ ସକାଳୁ ଏଡ଼ିଟିଂ କଲାବେଳେ ବହୁତ ବାଧୁଛି। ପୁଣି ସକାଳୁ ଏଡ଼ିଟିଂ କରିବା, ମର୍ଣ୍ଣିଂ ୱାକ୍ କରିବା, ସବୁ କଲାବେଳେ ବାଧୁଛି। ତ ଏଇନା ଏଡ଼ିଟିଂ କରିକି, ଡାଟା ତ କ'ଣ ସରିଯାଇଛି ଭାଇ, ଚାଲୁନି। ଅପଲୋଡ଼ ଯଦି ଜଲ୍ଦି ତ ହବ, ନହେଲେ କାଲି ଟିକେ ଲେଟ୍ରେ ଅପଲୋଡ଼ କରିବି। ଆଉ ମୋ ବୋଉ ଦେଖୁଥିବେ, ମୋ ବୋଉ ଚାଲି ଚାଲି ଯାଉଛି, ତା ମନ ଦୁଃଖ। ତ ମୁଁ କ'ଣ କହିଲେ, ଆମ ପେସେଣ୍ଟ ନେ ଆବେ ଇଏ କ'ଣ କହିଲେ କହିଲୁ? କହିଲେ ସବୁ ଜିନିଷ ଖେଳେଇବ, ଇଏ କରିବନି ହେଲା। ତାପରେ ଯେଉଁ ଜିନିଷ କରିବୁ ଗୋଟେ କାଶ ଫାସ କଲେ ମୁହଁରେ ଦେଇ କରିବୁ। ଯଦି ଜଣକୁ ହେଇଥିବ ଥରେ ନା, ଆଉ ଥରେ ହବାର ଚାନ୍ସ ବି ଅଛି। ତ ମୁହଁ ପସାରା ଫଳିଗଲାଣି ପୁରା।
କହୁଛି ନୁହଁ, ଆସିଲା ମୋ ଗୋଟାଥିଲା ମୋ ଇଏ, ମୁଁ କହିଲି ପଳା, ମେହେନ୍ଦି କରିଦେ।
କହିଲେ ମୋ ଭାଗ୍ୟ ଖରାପ ପଡ଼ିଛି, ତତେ ମେହେନ୍ଦି କରିଦେବି। ବହୁତ ହେଇଗଲା ବା।
ତୁ ତ ଖାଲି ପେଟରେ ସେ କହିଲେ ମେଡ଼ିସିନ ଖାଇବୁ, ତୁ ତ ଏଇନା ଖାଇ ଦେଇଛୁ, ବିରିୟାନୀ ଖାଇଛୁ। ସେ କହିଲେ ଜାଣିଛୁ, ନର୍ମାଲ ଖାଇବା ଖାଇବୁ, ମସଲା ଫସଲା ଖାଇବୁନୁ। କହିଲେ ନର୍ମାଲ ଖାଇବୁ, ସିଝା ମିଝା ଯୋଉଗୁରା ଖାଇବା ହଜମ ହବ ସେଇଗୁରା ଖାଇବୁ। କହିଲେ ଯୋଉ ଖାଇବା ଜଲ୍ଦି ହଜମ ହବ ସେଇଗୁରା ଖାଇବୁ।
ସିଝା ବରା ଫରା କିଛି ଦେବନି।
କ'ଣ ଖାଇବୁ? ଭିଡ଼ିଓ ରେକର୍ଡ଼ିଂ ହେଉଛି, ସେ କ'ଣ କହିଲେ ଯୋଉ ଖାଇବା ହଜମ ହବ, ଆମେ ଦେଖିବା କାଲି ଆଣିବେ। ଆଉ ତ କାଲି ଯାଇକି ନେଇକି ଆସିବା। ତ ମୁଁ କ'ଣ କହିଲେ ନା ଭିଡ଼ିଓ ଏଣ୍ଡ କରିବା, ଭିଡ଼ିଓ ଏଇନା ଏଡ଼ିଟ୍ କରିବା। ଆଉ ଏଡ଼ିଟ୍ କରିସାରି ଦେଖାବ ଆପଣଙ୍କ ସହିତ। ସେ ବହୁତ ହେଇଗଲା ନା ବୋ। ମୋତେ ମୋ ଭାଇ ନା ବିରିୟାନୀ ଆମେ ରୋଷେଇ ରେଷ୍ଟୁରାଣ୍ଟ ଅର୍ଡ଼ର କରି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଅଛି ନା ଟେଷ୍ଟ?
ଟେଷ୍ଟ।
ତ ମୁଁ ତ ଖାଇଛି ସୁପ୍ ନା, ମୁଁ ଯେଉଁ ସୁପ୍ ପିଇଲି ମୋତେ ଭଲ ଲାଗିଲା। ତ ମୁଁ ଏଇନା ବସିକି କ'ଣ କହିଲେ ଭିଡ଼ିଓଟାକୁ ନା ଏଡ଼ିଟିଂ କରୁଛି। ତ ଦେଖନ୍ତୁ, ଆମେ ଶୋଇବା ପାଇଁ ପକେଇ ଦେଇଛୁ, ଏଡ଼ିଟିଂ କରୁଛି। ଆଉ ଯେଉଁମାନଙ୍କୁ ବି ଭିଡ଼ିଓ ପସନ୍ଦ ଆସିଥିବ ନା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ମୋତେ ଆହୁରି ମିନିମମ୍ କେତେ ସମୟ ଲାଗିବ ଜାଣିଛନ୍ତି ତ? ଦେଖନ୍ତୁ ଘଣ୍ଟା କେତେଟା ହେଇଛି ରେ ଟାଇମ୍? 10ଟା ହେବ, 9ଟା 50 ହେଇଛି। ମୋତେ ଏଡ଼ିଟିଂ ସରୁ ସରୁ 11ଟା ହେଇଯିବ। ତ ମୁଁ 11ଟା ବେଳେ ଏଡ଼ିଟିଂ କରିକି, ଡାଟା ତ ନାହିଁ, ସକାଳୁ ଉଠିଲେ ଭିଡ଼ିଓ ଅପଲୋଡ଼ କରିବି, ଟାଇଟେଲ୍ ଡେସ୍କ୍ରିପସନ୍ ସବୁ ଲେଖିକି ରଖିବି, ତାପରେ ଏଡ଼ିଟ୍ ସକାଳୁ ସକାଳୁ ପକେଇବି। ଆଉ ଭାବୁଛନ୍ତି ଡେଲି ଡେଲି ଭିଡ଼ିଓ କରିବା କ'ଣ ଏତେ ଇଜି? ଥରେ କରନ୍ତୁ, ଜାଣିବେ କେମିତି ଲାଗୁଛି। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହବ ନୂଆ ଭିଡ଼ିଓରେ, ବାଏ।